ବଢ଼ିଲା ଏଲନ୍ ମସ୍କଙ୍କ ଚିନ୍ତା। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ଭବିଷ୍ୟତକୁ ନେଇ ବଢୁଛି ଅନିଶ୍ଚିତତା। ବର୍ଷ ପରେ ବର୍ଷ ଏହା ସଫଳତାର ନୂଆ ପାହାଚ ଚଢ଼ୁଥିଲା। କିନ୍ତୁ ଯେବେଠାରୁ ଏଲନ୍ ମସ୍କ କମ୍ପାନୀର ମାଲିକାନା ନେଇଛନ୍ତି, ପୂରା ଅଙ୍କ ହିଁ ବଦଳିଯାଇଛି। ଟ୍ୱିଟରକୁ ଆଗକୁ ନେବା ପାଇଁ ମସ୍କଙ୍କ ଆକ୍ରମଣକ ରଣନୀତି ଏହାର ପତନର କାରଣ ସାଜିବ ବୋଲି କେହି ଜାଣିନଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଏସବୁ ମଧ୍ୟରେ ମସ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ୱିଟର ଦେବାଳିଆ ହୋଇଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟ୍ୱିଟର କର୍ମଚାରୀମାନଙ୍କୁ କହିଛନ୍ତି ଯେ କମ୍ପାନୀ ଦେବାଳିଆ ହୋଇଯାଇପାରେ। ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଆମେରିକାରେ ଦୁର୍ବଳ ଆର୍ଥିକ ସ୍ଥିତି ଟ୍ୱିଟର ପାଇଁ ଅନେକ ଆହ୍ୱାନ ଆଣିପାରେ। ଆଗକୁ କଠିନ ସମୟ ଆସୁଥିବା ସେ କର୍ମଚାରୀମାନଙ୍କୁ ସତର୍କ କରାଇଛନ୍ତି। ସଫଳତା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ସହ ବିନା ଛୁଟିରେ ସପ୍ତାହକୁ 84 ଘଣ୍ଟା କାର୍ଯ୍ୟ କରିବାକୁ ବାଧ୍ୟତାମୂଳକ। ଏହାଦ୍ୱାରା କର୍ମଚାରୀଙ୍କ ଉପରେ ବହୁ ମାତ୍ରାରେ ଚାପ ମଧ୍ୟ ବଢ଼ିଯାଇଛି। 2 ସପ୍ତାହ ତଳେ ମସ୍କ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ 4400 କୋଟି ଡଲାରରେ କିଣିଥିଲେ। ଏ ଚୁକ୍ତି ସମ୍ପୂର୍ଣ୍ଣ ହେବା ପରେ କ୍ରେଡିଟ୍ ଏକ୍ସପର୍ଟମାନେ ଆଶଙ୍କା ବ୍ୟକ୍ତ କରିଥିଲେ ଯେ ଏହି ବ୍ୟୟବହୁଳ ଚୁକ୍ତି ଟ୍ୱିଟରର ଆର୍ଥିକ ସ୍ଥିତି ଉପରେ ସିଧାସଳଖ ଭାବେ ପ୍ରଭାବ ପକାଇବ। 27 ଅକ୍ଟୋବରରେ ଟ୍ୱିଟରକୁ କିଣିବା ପରେ ମସ୍କ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। କମ୍ପାନୀ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀଙ୍କୁ ସେ ବିଦା କରିଛନ୍ତି। ଏବେ ମସ୍କ କହୁଛନ୍ତି ଯେ ସେ ଦାୟିତ୍ୱ ସମ୍ଭାଳିବା ପରେ ବିଜ୍ଞାପନଦାତାମାନେ ଆଉ ବିଜ୍ଞାପନ ଦେବାକୁ ମଙ୍ଗୁନାହାନ୍ତି, ଯାହାଫଳରେ କମ୍ପାନୀର ଆର୍ଥିକ ସ୍ଥିତିର କ୍ଷତି ହୋଇପାରେ। ବିଜ୍ଞାପନ ଅଭାବରୁ ଟ୍ୱିଟରକୁ ପ୍ରତିଦିନ 40 ଲକ୍ଷ କୋଟି ଡଲାର କ୍ଷତି ସହିବାକୁ ପଡୁଛି ବୋଲି ମସ୍କ ମତ ବାଢ଼ିଛନ୍ତି। Bureau report, News 8 Odia.